ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ମୋର ସମସ୍ତଙ୍କର ଅତି ପ୍ରିୟ ଗୁପଚୁପ ରେସିପି ସେୟାର କରିବି। ତାହା ପୁଣି ଅଟାରେ ବନେଇବା ଆଉ ବହୁତ ହି କ୍ରିସ୍ପି ବନେଇବା ଏହି ଗୁପଚୁପଟି। ତ ପ୍ରଥମରୁ ଶେଷ ଯାଏଁ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖୁଥାନ୍ତୁ। ଗୁପଚୁପର ପ୍ରସ୍ତୁତି ପ୍ରଣାଳୀ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସମସ୍ତଙ୍କୁ କହିବି। ଯଦି ଆଜିର ଏହି ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଆମେ ଏଠି ଗୁପଚୁପ ପୁରୀ ପାଇଁ do ବନେଇବା। ସେଥିପାଇଁ ଏଠି ମୁଁ ଏହି ଛୋଟ ଡଙ୍କିଟାରେ 2ରୁ 3 ଡଙ୍କି ନେଇଯାଉଛି ସୁଜି, ପତଳା ସୁଜି ଏଠି ମୁଁ ନେଇଛି। ତାପରେ ସେହି ଡଙ୍କିରେ ମୁଁ 4 କପ୍ ପକାଇ ନେଉଛି ଅଟା, ମାନେ 4 ଡଙ୍କି ଅଟା। ସ୍ୱାଦ ଅନୁସାରେ ଲୁଣ ପକାଇଲି। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଆକୁ ଚକଟି ନେବା। କିନ୍ତୁ ଗୁପଚୁପର ଡୋଟି ଟିକେ ହାର୍ଡ଼ ରଖିବେ, ଯାହାଦ୍ୱାରା କି ଆମର ପୁରୀ ଗୁଡ଼ିକ କ୍ରିସ୍ପି ହେବ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ do ବନାଉଛି। ଗୁପଚୁପର ଡୋଟିକୁ ଯଦି ଆଣ୍ଟ ରଖିଥିବେ, ତେବେ ଯେତେବେଳେ ଆପଣ ବେଲି କରି ପୁରୀ ସାଇଜ୍ରେ କରିବେ, ତ ସେ କ୍ରିସ୍ପି ହୋଇ ଫୁଲିକିରି ଛାଣି ହେବ। ନରମ କରିଦେଲେ ସେ ପୁରୀ ଟାଇପ୍ର ହେଇଯିବ, ମାନେ ପରଟା ଟାଇପ୍ର। ତ ଏଠି ଦେଖିପାରୁଛନ୍ତି ନା କେତେ ହାର୍ଡ଼ଲି ମୁଁ ଆକୁ ଚକଡ଼ିଛି। ଏବେ ଆକୁ ଆମେ ଭଲ ଭାବରେ ଆଉ ଟିକେ ସମୟ ଚକଡ଼ି ନେବା। ଚକଡ଼ି ସାରିଲା ପରେ ଆକୁ କଭର୍ କରି ଘୋଡ଼େଇ ନେବା, ଅଧ ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆକୁ ମୁଁ କଭର୍ କରି ଅଧଘଣ୍ଟା ଯାଏଁ ଛାଡ଼ି ନେଉଛି। ସେହି ସମୟରେ ଆମେ ଏଠି ଗୁପଚୁପ୍ ପାଣି ପ୍ରସ୍ତୁତ କରିବା। ସେଥିପାଇଁ କଞ୍ଚା ଲଙ୍କା ଚାରୋଟି, ଖଣ୍ଡେ ଅଦା ଆଉ କିଛି ଧନିଆ ପତ୍ର ନେଇଛି। ଆର ଗୋଟେ ପେଷ୍ଟ ବନେଇ ନେବି। ତ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ବାଟି ନେବି ଚିକଣ କରି, ଯାହାଦ୍ୱାରା କି ପାଣିର ଟେଷ୍ଟ ବହୁତ ହି ବଢ଼ିଆ ଆସିଯିବ। ତ ନିଶ୍ଚୟ ଆପଣ ଏହାକୁ ୟୁଜ୍ କରନ୍ତୁ, ଏହି ରେମିଡ଼ିଟିକୁ। ତ ଏଠି ମୋର ପେଷ୍ଟ ହେଇଯାଇଛି। ଏବେ ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲରେ ଅଳ୍ପ ଟିକେ ତେନ୍ତୁଳି ନେଇଯାଇଛି ଆଉ ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇ ତେନ୍ତୁଳିକୁ ଭିଜେଇ ତାକୁ ଚକଟି ନେବି, ଯାହାଦ୍ୱାରା କି ଆମର ଗୁପଚୁପର ପାଣି ଖଟା ଖଟା ଲାଗିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ତେନ୍ତୁଳିକୁ ଭଲ ଭାବରେ ଚକଟି ତାକୁ ଏହିପରି ଚିପୁଡ଼ି କାଢ଼ି ନେବା। ଚିପୁଡ଼ି କାଢ଼ି ନେଲା ପରେ ଏଠି ଦେଖିପାରୁଛନ୍ତି, ଗୋଟେ ବହଳିଆ ପାଣି ହୋଇଗଲା, ମାନେ ତେନ୍ତୁଳି ପାଣିଟା ପୁରା ବହଳିଆ ହେଇଗଲା। ଏବେ ମୁଁ ସେଥିରେ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇନେବି। ଆପଣଙ୍କର ଖଟା ଅନୁସାରେ ଆପଣ ଏଥିରେ ପାଣି ଦେବେ। ଯଦି ବେଶୀ ଖଟା ଚାହୁଁଛନ୍ତି, ଅଳ୍ପ ପାଣି ଦେବେ। ତ ଏହି ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ଦେଇନେଲି। ଏବେ ଯେଉଁ ବାଟି ରଖିଥିଲି ପେଷ୍ଟକୁ ପକାଇ ନେଲି, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କାର। ସେଥିରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ଜଲଜିରା 2 ପ୍ୟାକେଟ୍ ପକାଉଛି। ତ ଇଜିଲି ଏଇଟା ମିଳିଯାଉଛି ମାର୍କେଟରେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଧଳା ଲୁଣ ପକାଇ ନେଲି। ଏବେ ଭଲ ଭାବରେ ଆକୁ ଗୋଳେଇ ନେବା ଆଉ ଆକୁ ଗୋଟେ ସାଇଡ଼୍ କରି ନେବା। ଯେହେତୁ ଆମର ଏଠି ପାନିପୁରୀ ରେଡ଼ି ହେଇଗଲା, ଗୁପଚୁପ୍ ପାଇଁ ପାଣିଟି ରେଡ଼ି ହେଇଗଲା, ଆକୁ ଗୋଟେ ସାଇଡ଼୍ କରି ନେବା। ଏବେ ଆଳୁର ମିକ୍ସଚର୍ ବନେଇବା। ଏଠି ଦେଖିପାରୁଛନ୍ତି, ଛୋଟ ଚାରୋଟି ସିଝା ଆଳୁ ଆଉ କିଛି ମଟର ନେଇଛି। ତାକୁ ଗୋଟେ ଫର୍କ ସାହାଯ୍ୟରେ ତାକୁ ଏହିପରି ଗ୍ରେଟ୍ କରି ନେବା, କିନ୍ତୁ ବେଶୀ ଆକୁ ଚକଟି ନେବେ ନାହିଁ। ତ ଏଠି ଆମର ଗ୍ରେଟ୍ ହେଇଗଲା, ମାନେ ଚକଟି ହେଇଗଲା ଟିକେ। ଏବେ ଆମେ ଏଥିରେ ସବୁ ମସଲା ପକାଇବା। ତ ମସଲାରେ ଏଠି ମୁଁ ନେଇଛି କଟା ପିଆଜ କିଛି ନେଇଯାଇଛି ଚୁନି ଚୁନି କରି, ଆଉ ଅଳ୍ପ ଟିକେ ଧନିଆ ପତ୍ର, ତିନୋଟି କଞ୍ଚା ଲଙ୍କାକୁ ଚପ୍ କରିଛି। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ତାପରେ ଏଥିରେ ଡ୍ରାଏ ମସଲା ୟୁଜ୍ କରିବା। ଡ୍ରାଏ ମସଲାରେ ଅଳ୍ପ ଟିକେ ଲାଲ ଲଙ୍କା ଗୁଣ୍ଡ ପକାଉଛି। ତାପରେ ଜିରା ଗୁଣ୍ଡ ପକାଉଛି। ଜିରାକୁ ଆପଣ ଭାଜି କରି ମଧ୍ୟ ଗୁଣ୍ଡ କରି ପକାଇ ପାରିବେ। ଆଉ ଏଠି ମୁଁ ପୁଣି ଜଲଜିରା ପାଉଡ଼ର ଗୋଟେ ପକାଉଛି। ତାପରେ ଆମେ ଏଠି ପକାଇ ନେବା ଏବେ କଳା ଲୁଣ ଆଉ ଧଳା ଲୁଣ, ମାନେ ବିଟ୍ ଲୁଣ। ଏଠି ମୁଁ ବିଟ୍ ଲୁଣ ଅଳ୍ପ ଟିକେ ପକାଉଛି। ସ୍ୱାଦ ଅନୁସାରେ ପୁଣି ଲୁଣ ପକାଇବି। ଲୁଣ ପକାଇ ସାରିଲା ପରେ ପ୍ରସ୍ତୁତ କରି ରଖିଥିବା ଖଟା ପାଣିରୁ 3-4 ଚାମଚ ଏଥିରେ ମୁଁ ଦେଉଛି, ଯାହାଦ୍ୱାରା କି ମିକ୍ସଚରଟି ବହୁତ ହି ଚଟପଟା ଖଟା ଖଟା ଲାଗିବ। ଆକୁ ଏବେ ଭଲ ଭାବରେ ଗୋଳେଇ ଗୋଟେ ସାଇଡ଼୍ କରିନେବି। ତ ଏଠି ଆମର ଆଳୁ ମିକ୍ସଚର ମଧ୍ୟ ରେଡ଼ି ହେଇଗଲା। ଏବେ ଆମର ଅଧଘଣ୍ଟା ପରେ ମୁଁ ଡୋକୁ କାଢ଼ି ଦେଖୁଛି। ଦେଖିପାରୁଛନ୍ତି, ଟିକେ ସଫ୍ଟ ହୋଇଯାଇଛି ଡୋଟି। ଏହିଭଳି ଭାବରେ ଆଉ 10 ମିନିଟ୍ ମୁଁ ଏହିପରି ଭାବରେ ଆକୁ ଚକଡ଼ି ନେବି। ତ ଆଉ ଆକୁ କଭର୍ କରି ରଖିବିନି, କିନ୍ତୁ 10 ମିନିଟ୍ ଚକଡ଼ି ସାରିଲା ପରେ ମୁଁ ଏଠି ଆପଣମାନଙ୍କୁ କାଢ଼ି ଦେଖାଉଛି। ପୁରା ଖାସ୍ତା ହେଇଛି ଆମର ଏହି ପୁରୀର ଡୋଟି, ଗୁପଚୁପ ପୁରୀର ଡୋଟି। ତ ଏଇଭଳି ଭାବରେ ମୁଁ ବାରମ୍ବାର ଚକଡ଼ି ନେଇଥିଲି। ଆଉ ଏବେ ଦେଖିପାରୁଛନ୍ତି କିଭଳି ଅଛି ଆର ଟେକ୍ସଚର୍ଟି। ଏବେ ୟାକୁ ଗୁଳା ଗୁଳା କରିନେବି, ମାନେ ଛିଡ଼େଇ ନେବି। ଛିଡ଼େଇ ସାରିଲା ପରେ ମୁଁ ଆକୁ ବେଲିବି, ବେଲି କରି କାଟିବି। ତ ଅଳ୍ପ ଟିକିଏ ତେଲ ନେଇ ଆମେ ବେଲଣା ପଟା ଆଉ ବେଲଣା ବାଡ଼ିରେ ଗୋଳେଇ ନେବା। ତାପରେ ସେଇଥିରେ ପୁଣି ଆକୁ ଟିକିଏ ସମୟ ଚକଡ଼ିବା। ଚକଡ଼ି ସାରିଲା ପରେ ଆକୁ ଆମେ ଗୋଲ ସେପ୍ରେ ହେଉ କିମ୍ବା ଯେକୌଣସି ସେପ୍ରେ ହେଉ ବେଲିବା। ବେଲିବାରେ ସେମିତି କିଛି ନାହିଁ, ଯେହେତୁ ଆମେ କଟ୍ କରିବା ଗୋଲ ଗୋଲ, ତ ଯେଉଁଭଳି ବେଲୁଛନ୍ତି ବେଲନ୍ତୁ, କିନ୍ତୁ ଗୋଲ କଟ୍ କରିବା। ତ ଏଠି ପ୍ରେସ୍ କରି କରି ବେଲିବେ ଆଉ ବେଶୀ ମୋଟା ରଖିବେ ନାହିଁ। ଯେତେବେଳେ ଗୁପଚୁପ୍ ପାଇଁ ପୁରୀ ବନେଇବେ ନା, ଏଇଭଳି ଭାବରେ ପ୍ରେସ୍ କରି କରି ବେଲିବେ, କିନ୍ତୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ତ ଦେଖିପାରୁଛନ୍ତି, ଏଠି ମୁଁ ଚାରିଆଡ଼େ ବେଲି ସାରିଲିଣି। ତ ମାଇଣ୍ଡ କରିବେ ନାହିଁ, ସେପ୍ ହେଇନି, ମୁଁ ଯେହେତୁ ଏହାକୁ କାଟିବି। ତ ଗୋଟେ କାଟିବା ପାଇଁ ଏଠି ମୁଁ ଘିଅ ଡବାର, ଛୋଟ ଘିଅ ଡବାର କଭର୍ ନେଇଯାଇଛି। ଆଉ ମୋତେ ଏଇ ସେପ୍ର ଗୁପଚୁପ୍ ଦରକାର। ତ ଆପଣଙ୍କର ଇଚ୍ଛା ଅନୁସାରେ ବଡ଼ କିମ୍ବା ଛୋଟର ସାଇଜ୍ ଆପଣ କଟ୍ କରିପାରିବେ, ଯେକୌଣସି ଡବା ଖୋଳ ହେଉ କିମ୍ବା ଗ୍ଲାସ୍ରେ ହେଉ। ତ ଏଠି ମୁଁ ଚାରୋଟି କାଟି ନେଲି। ଆଉ ଦେଖିପାରୁଛନ୍ତି, ଏ ଟିକେ ବଡ଼ ସାଇଜ୍ର ଗୁପଚୁପ୍ ବନିବ, ଯେହେତୁ ଘରେ ବନେଇବି ନା, ବହୁତ ହି ସ୍ୱାଦିଷ୍ଟ ହେବ। ତାପରେ ଏଠି ମୋର ଚାରୋଟି ପୁରୀ ବାହାରି ପଡ଼ିଲା। ଏବେ ଆଉ ଟିକେ ୟାକୁ ପତଳା କରିବା ଆଉ ଟିକେ କ୍ରିସ୍ପି ଆଣିବା ପାଇଁ ମୁଁ ଆକୁ ପୁଣି ଟିକେ ବେଲି ନେବି। ଦେଖିପାରୁଛନ୍ତି, ତାର ଚାରିପଟ କର୍ଣ୍ଣର ସାଇଡ଼୍ ଆଉ ମଝି ସାଇଡ଼୍କୁ ଟିକେ ବେଲିକରି ଆକୁ ଆଉ ଟିକେ ବଡ଼ କରିନେବି, ଯାହାଦ୍ୱାରା ଫୁଲିବା ସହିତ କ୍ରିସ୍ପି ହେବ। ତ ଏଇଭଳି ଭାବରେ ସବୁତକ ଡୋକୁ କାଟି ବେଲିବି ଆଉ ବେଲି କରି ପୁଣି ୟାକୁ ଏହିଭଳି ଭାବରେ କାଟିବି। ଏଠି ଦେଖିପାରିଲେ, ମୁଁ ଏଠି ଚାରୋଟି ପୁରୀକୁ କିଭଳି ଭାବରେ ପତଳା କରି ବେଲି ନେଇଛି। ଏବେ ସବୁତକ ସେମ୍ ପ୍ରୋସେସ୍ରେ ବେଲି ନେବି। ଆଉ ଏଠି ସବୁତକ ପୁରୀ ମୁଁ କରିନେଇଛି। ଏବେ ଏହାକୁ ଛାଣିବା। ବେଶୀ ମୋଟା ରଖିନି କି ବେଶୀ ପତଳା କରିନି। ଛାଣିବା ପାଇଁ ମୁଁ ପୂର୍ବରୁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଆଉ ଯେତେବେଳେ ଆମେ ଗୁପଚୁପ୍ ପକାଇବା,
ତ ପ୍ରଥମେ ଅଳ୍ପ ଟିକେ ପକାଇ ଚେକ୍ କରିନେବେ ତେଲ ଗରମ ଅଛି କି ନାହିଁ। ତ ଏଠି ହାଇ ଫ୍ଲେମ୍ରେ ମୁଁ ତେଲକୁ ଗରମ କରିଥିଲି। ତାପରେ ଗୁପଚୁପ୍ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି ଆଉ ଚଟୁର ପଛପଟ ସାହାଯ୍ୟରେ ଏହିପରି ତାକୁ ଟିକେ ପ୍ରେସ୍ କରିବା, ଯାହାଦ୍ୱାରା ଗୁପଚୁପ୍ଟି ଫୁଲକା ଫୁଲକା ହୋଇ ଫୁଲିବ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ସେ ଆମର ଗୁପଚୁପ୍ ଗୁଡ଼ିକ ଫୁଲକା ଫୁଲକା ହୋଇ ଫୁଲିଛି ଆଉ ବହୁତ ହି କ୍ରିସ୍ପି ଲାଗିବ, ଯେହେତୁ ଆମେ ସୁଜିର ମାତ୍ରା ଆଉ ଅଟାର ମାତ୍ରା ପୁରା ପରିମାଣ ହିସାବରେ ପକାଇଛେ। ଏଠି ମୁଁ ଦୁଇଟି ପକାଇ ନେଲି। ତାପରେ ଆକୁ ଏବେ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଗୁପଚୁପ୍ଟି ବହୁତ କ୍ରିସ୍ପି ହେବ। ତ ଡଙ୍କି ଚଟୁର ପଛପଟ ସାହାଯ୍ୟରେ ଏହିପରି ପ୍ରେସ୍ କରିବା ଦ୍ୱାରା ଗୁପଚୁପ୍ ଗୁଡ଼ିକ ଫୁଲିଥାଏ। ଆଉ ଦେଖିପାରୁଛନ୍ତି ନା, କେତେ ସୁନ୍ଦର କଲର୍ ଆସିଯାଇଛି ଗୁପଚୁପଟିର। ତ ମାର୍କେଟରୁ ଏସବୁ ତ ଆମେ ଏତେ clean and neat and clean ପାଇପାରିବାନି। ତ ନିଶ୍ଚୟ ଆପଣମାନେ ଘରେ ଏହିପରି ଥରେ ଗୁପଚୁପ୍ ବନାନ୍ତୁ ଆଉ କିଭଳି ଲାଗୁଛି ନିଶ୍ଚୟ ମୋ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରନ୍ତୁ। ଏଠି ଦେଖିଲେ, ମୁଁ ତିନିଟା ପୁରୀ ଫ୍ରାଏ କରି କାଢ଼ିନେଲି। ସବୁତକ ପୁରୀକୁ ସେମ୍ ପ୍ରୋସେସ୍ରେ ଫ୍ରାଏ କରି କାଢ଼ି ନେବି। ତ ପ୍ରଥମେ ତିନୋଟି ପକାଇଥିଲି, ତାପରେ ଆପଣ ଯେତିକି ପାରିବେ ସେ ଅନୁସାରେ ପୁରୀ ପକାଇ ଛାଣିବେ। ଯଦି ଆପଣ ଅଧିକ ପୁରୀ ପକାଇ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ। ଗୋଟେ ଗୋଟେ ଏହିପରି ଫୁଲକେଇ ଫୁଲକେଇ କାଢ଼ିବେ। ତ ଦେଖିପାରିଲେ ନା, କେତେ ସୁନ୍ଦର ସେ ଫୁଲିଛି ଆମର ଗୁପଚୁପ୍ ଗୁଡ଼ିକ। ତ ଗୁପଚୁପ୍ର ପୁରୀ ତ ଏଠି ଏଇଭଳି ଭାବରେ ସବୁତକ ମୁଁ ଫ୍ରାଏ କରିବି। ସବୁତକ ଗୁପଚୁପକୁ ଏଠି ମୁଁ ଫ୍ରାଏ କରି କାଢ଼ି ନେଲିଣି। ଆଉ କେତେ ସୁନ୍ଦର କଲର୍ ଆସିଛି, ବହୁତ ହି କ୍ରିସ୍ପି ହୋଇ ଗୁପଚୁପ୍ ହୋଇଥାଏ। ତ ଏଠି ଆମର ଗୁପଚୁପ୍ର ସବୁତକ ରେଡ଼ି ହେଇଗଲା। ଏଠି ପୁରୀ ରେଡ଼ି ହେଇଯାଇଛି, ଏଠି ପାଣି, ଖଟା ପାଣି ଆଉ ମିକ୍ସଚର୍ ମଧ୍ୟ, ଆଳୁ ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ସର୍ଭ କରିବା। ତ ସର୍ଭ କରିବା ବେଳକୁ ତ ବହୁତ ୟମି ଲାଗିଥାଏ ଖାଇବା ପାଇଁ, ବହୁତ ହି କ୍ରିସ୍ପି ହୋଇଛି ମଧ୍ୟ। ତ ମୁଁ ଗୋଟେ ଗୋଟେ ଏହିପରି ଫଟେଇ ନେଉଛି, ଫଟେଇ ନେଇ ତାର ମଝିରେ ଆଳୁ ମିକ୍ସଚର୍କୁ ପ୍ୟାକ୍ କରୁଛି। ଆଉ କାହାକୁ କାହାକୁ ଗୁପଚୁପ୍ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ତାହା ମଧ୍ୟ ଜଣାଇବେ। ତ ଖାଇବାକୁ ବହୁତ ୟମି ଆଉ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଗୁପଚୁପଟି। ତ ଏଠି ସବୁତକ ସେଇଭଳି ଭାବରେ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି ସର୍ଭ କରି। ତ।
ଏଠି ମୁଁ ସବୁତକ ଗୁପଚୁପକୁ ସର୍ଭ କରୁଛି। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବନ୍ଧୁ ଆଉ ରିଲେଟିଭ୍ ମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ସେମାନଙ୍କୁ ଜଣାନ୍ତୁ ରେସିପିଟି। ତ ଲାଇକ୍ ଗୋଟେ ମଧ୍ୟ କରିଦିଅନ୍ତୁ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ।